ଜୟ ଜଗନ୍ନାଥ। ଖାଦ୍ୟର ମହକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚକା ପିଠା। ଚକା ପିଠା ନାଁ ଶୁଣିଲେ ମୋର୍ ପିଲାଦିନର କଥାଟେ ମନେ ପଡ଼୍ସି। ଏ ତରଭା ଫେମସ୍ ଚକା ପିଠା ମୋର୍ ସ୍ୱର୍ଗତ ବାପା ଯେତେବେଳେ ତରଭା ବଏଜ୍ ହାଇସ୍କୁଲରେ ଥିଲେ, ତରଭା ପାଖେ ବହେରାସର ବୋଲି ଗୋଟେ ଜାଗାଟେ ଅଛି। ବାପା ପ୍ରାୟ ଦିନ ବହେରାସରର ଚକା ପିଠା ଘରକେ ଧରିକରି ଆସିବେ ଆଉ ଘରକେ ଆନବାର୍ ତକ୍ ସେ ଚକା ପିଠା ଗରମ ଥାଏ। ତ ଚାଲୁନ୍, ସେ ଚକା ପିଠା ବନେଇକରି ପିଲାଦିନର କଥା ଟିକେ ତାଜା କର୍ମା। ପହେଲା ପିଠାର ଷ୍ଟଫିଂ ବନାମା। କଢ଼େଇଟେ ଗରମ କର୍ମା, ତେଲ 3 ଚାମଚ ପାଖାପାଖି ଦେମା, ଜିରା ଛୋଟ ଚାମଚଟେ, ତାପରେ ଗୋଟେ ବଡ଼ ପିଆଜଟେ ଦେମା। ଇଟା ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ତାପରେ ଅଦା ଲେସୁନର ପେଷ୍ଟ 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ମିର୍ଚା ପାଉଡ଼ର ଛୋଟ ଚାମଚଟେ, ମସଲା ବି 1 ଚାମଚ ଦେମା। ଏତ୍କି ବେଲେକେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରିଦେଇଥିମା। ତାପରେ ସବୁକେ ମିଶେଇ ଦେଇକରି ଇଟା ମୁଇଁ ଆଲୁକେ ସିଝେଇ ଦେଇଥିଲି। ଇ ଆଲୁକେ ହାତେ ଏନ୍ତା ଚିଟକି ଦେଇକରି, ମ୍ୟାସ୍ କରିଦେଇକରି ଏନ୍ତା ପକାମା। ତାପରେ ସିଝା ମଟର ଟିକେ ବି ଦେମା ଆଉ ନୁନ୍ 1.5 ଚାମଚ ଦେମା ଆଉ ଭଲ୍ କରି ସବୁକେ ମ୍ୟାସ୍ କରିଦେମା। କସ୍ତୁରୀ ମେଥି ଟିକେ ଦେଇଦେମା ଆଉ ସବୁକେ ଘାଣ୍ଟି ଦେଇକରି ମିଶେଇଦେମା। ଷ୍ଟଫିଂ ରେଡ଼ି ହେଇଗଲା। ବିଲକୁଲ ଆଲୁଚପ୍ର ଷ୍ଟଫିଂ ବାଗିର୍ ଇଟା କର୍ମା। ତାପରେ ତାର୍ ବେଟର୍ ବା ପିଠଉକେ ରେଡ଼ି କର୍ମା। ଇଟା ମୁଇଁ 2 ଗିନା ଉଷୁନା ଚାଉଲ୍ ଆଉ ଏକର 4 ବିରି ଦେଇଛେଁ। ପାଏନ୍ ଦେଇକରି 3 ଥର ଧୋଇ ଦେଇକରି ବତୁରେଇ ଦେଇଥିଲି। 8 ଘଣ୍ଟା ବତୁରେଇ ଦେଲା ପରେ ମୁଇଁ ଫେର୍ 2 ଥର ଧୋଇ ଦେଇକରି ବ୍ଲେଣ୍ଡିଂ ଜାର୍ରେ ସବୁ ବାଟି ଦେଇଛେଁ। ଅଧା ଚାମଚ ଜୁଆଣି, ଅଧା ଚାମଚ ଜିରା, ଏକର 4 ସୋଡ଼ା ଦେଇଦେମା। ଛୋଟ ଛୋଟ କରି କାଟି କରି ଗୁଟେ ଦେଇ ଦେଇଛେଁ। ପିଆଜ ନାଇଁ ଦେଲେ ବି ଚଲବା। ଇ ବେଟର୍କେ ମୁଇଁ ରାତ ଭର ରଖିଦେଇଥିଲି ଆଉ ସକାଲେ ଏଇଟା ଏନ୍ତା ହେଇଛେ ଦେଖୁନ୍। ବେଟର୍ ଟିକେ ମୋଟା ହେବାର୍ କଥା ବା ଥିକ୍ ହେବାର୍ କଥା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ସବୁକେ ଫେଣ୍ଟି ଦେମା। ଆଲୁ ଷ୍ଟଫିଂକେ ଗୋଲ ଗୋଲ କରି ରଖିଦେମା। ଯେ ଯେଡ଼େ ସାଇଜ୍ର ଗୋଲ କରିପାରବା ସେଡ଼େ ଚକା ପିଠା ହେବା। ଆଉ ଇ ଷ୍ଟଫିଂକେ ପିଠଉରେ ବୁଡ଼େଇ ବୁଡ଼େଇ କରି ତେଲରେ ଛାନ୍ମା। ରିଫାଇନ୍ ତେଲ ଇଟା ମୁଇଁ ବସେଇ ଦେଇଥିଲି, ଗରମ ବି ହେଇଗଲାନ। ଇ ବଲ୍କେ 50% ତକ୍ ହେବାକେ ଦେମା। ଗୁଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍ ଉଲ୍ଟେଇ ଦେମା। କାଢ଼ିଦେମା। ଆଉ ଗୋଟେ ପ୍ରୋସେସ୍ କର୍ମା। ପ୍ଲେଟ୍ଟେ କି ଗିନାଟେ ନେମା, ଯାର୍ ବେସ୍ କି ତଲ୍ ଫ୍ଲେଟ୍ ହେଇଥିବା। ଇ ଗିନାରେ ଇ ବରାକେ ଚେପେଇ ଚେପେଇ ଦେମା। ଦେଖୁନ୍ କେନ୍ତା ହେଲା। ତାପରେ ଇ ଯେନ୍ ବରା ଫାଟି ଯାଇଥିବା, ଏଥି ପିଠଉ ଟିକେ ଲଗେଇଦେମା ଆଉ ଫେର୍ ଛାନ୍ମା। ବାକି ସବୁକେ ଏନ୍ତା କରି ଏକା କର୍ମା। ତାପରେ ଆମର୍ ଚକା ପିଠା ଦେଖୁନ୍ ହେଇଗଲାନ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଇଟାକେ ମୁଇଁ ସାଉଥ୍ ଇଣ୍ଡିଆନ୍ ଅଥେଣ୍ଟିକ୍ ଟମାଟୋ ରସମ୍ରେ ସର୍ଭ କରୁଛେଁ। ଆପଣମାନେ ଇ ଚକା ପିଠାକେ ଯେନ୍ ଚଟଣିରେ ବି ଆଉ ଭୁଜାରେ ବି ଖାଇପାରବେ। ତ ମୋର୍ ଇ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାବେ। ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୁହାର।